ଚହଲ କହିଲେ, ବହୁତ କଷ୍ଟ ବି ଦେଇଛି। ଜିଆଁ ଦର୍ଶକ ବନ୍ଧୁ, ଧନଶ୍ରୀଙ୍କ ନାଁ ବି ନେଲେନି ଚହଲ, ଖୁବଶୀଘ୍ର ଛାଡପତ୍ର ଘୋଷଣା। ଜିଆଁ ଦର୍ଶକ ବନ୍ଧୁ, ବହୁତ କଷ୍ଟ ଦେଇଛି ମୋତେ ସେ, ଏମିତି କହିଲେ ଭାରତର ଷ୍ଟାର ସ୍ପିନର ଯୁଜବେନ୍ଦ୍ର ଚହଲ। ଜିଆଁ ଦର୍ଶକ ବନ୍ଧୁ, କ୍ରିକେଟର ଯୁଜବେନ୍ଦ୍ର ଚହଲ ଏବଂ ପତ୍ନୀ ଧନଶ୍ରୀ ଶର୍ମାଙ୍କ ମଧ୍ୟରେ ବର୍ତ୍ତମାନ ବିବାଦ ଏକ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଉଭୟଙ୍କ କାଳେ ଅଲଗା ହେଉଥିବା ଚର୍ଚ୍ଚା ମଧ୍ୟ ହେଉଛି। ଖୁବଶୀଘ୍ର ଛାଡପତ୍ର ଘୋଷଣା ବି କରିପାରନ୍ତି ଚହଲ ଏବଂ ଧନଶ୍ରୀ। ଗତ କିଛି ଦିନ ହେଲା ଫର୍ମରେ ନଥିବାରୁ ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି ଷ୍ଟାର ସ୍ପିନର ଯୁଜବେନ୍ଦ୍ର ଚହଲ। ଆଉ ଏବେ ପତ୍ନୀଙ୍କ ସହ ବିବାଦ ଏବଂ ଛାଡ଼ପତ୍ର ଖବର ସାମ୍ନାକୁ ଆସୁଥିବା ବେଳେ ଚହଲ ପୁରାପୁରି ଭାବରେ ଭାଙ୍ଗି ପଡ଼ିଥିବା କୁହାଯାଉଛି। ଉଭୟ ଏବେ ଅଲଗା ରହୁଛନ୍ତି। ନିକଟରେ ତାଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଚହଲ ଜଣେ ବ୍ୟକ୍ତିକୁ ଧରି ଗାଡ଼ିରେ ବସାଇଥିବା ଦେଖିବାକୁ ମିଳିଥିଲା। ତେବେ ଏହାର ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୁଣି ମୁହଁ ଖୋଲିଛନ୍ତି ଯୁଜବେନ୍ଦ୍ର ଚହଲ। ଛାଡ଼ପତ୍ର ଚର୍ଚ୍ଚା ଭିତରେ ପୁଣି ସୋସିଆଲ ମିଡିଆରେ ନିଜ ପ୍ରତିକ୍ରିୟା ରଖିଛନ୍ତି ଚହଲ, ଆଉ ତାହା ପୁଣି ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ। ଅବଶ୍ୟ ସେ ଛାଡ଼ପତ୍ର ବାବଦରେ କିଛି କହିନାହାନ୍ତି, କିନ୍ତୁ ଏଥର ସେ ଧନଶ୍ରୀଙ୍କ ନାମ ମଧ୍ୟ ନେଇନାହାନ୍ତି ଚହଲ। ତଥାପି ନିଜର ଭାବନା ବା ଫିଲିଙ୍ଗସକୁ ସେୟାର କରିଛନ୍ତି ଯୁଜବେନ୍ଦ୍ର ଚହଲ। ଧନଶ୍ରୀ ଏବଂ ଚହଲଙ୍କ ମଧ୍ୟରେ ଛାଡ଼ପତ୍ର ଖବର ଚାଲିଛି। ଉଭୟଙ୍କୁ ନେଇ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହୋଇଛି। କିନ୍ତୁ ଚହଲ ଇନଷ୍ଟାଗ୍ରାମରେ ପୋଷ୍ଟର ନିଜ କଥା କହିଥିବା ବେଳେ ଧନଶ୍ରୀଙ୍କ ନାଁ କିମ୍ବା ପତ୍ନୀ ବୋଲି ସମ୍ବୋଧନ ବି କରିନାହାନ୍ତି। ଚହଲ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଲେଖିଛନ୍ତି, "ମୁଁ ଆଜି ଯେଉଁଠି ବି ପହଞ୍ଚିଛି, ତାର ପୁରା ଶ୍ରେୟ ମୋତେ ଭଲ ପାଉଥିବା ଏବଂ ମୋର ପ୍ରଶଂସକଙ୍କୁ ଯାଉଛି। ଆଗକୁ ଆହୁରି ବୋଲିଂ କରିବାର ଅଛି।" ଚହଲ କହିଛନ୍ତି, "ମୁଁ ସମସ୍ତଙ୍କୁ ନିବେଦନ କରୁଛି କି ଜଣେ ପୁଅ, ଜଣେ ଭାଇ ଓ ଜଣେ ବନ୍ଧୁ ଭାବେ ଏଭଳି ଗୁଜବ ଉପରେ ଧ୍ୟାନ ଦିଅନ୍ତୁ ନାହିଁ, କାରଣ ଏସବୁ ମୋତେ ଓ ମୋ ପରିବାରକୁ ବହୁତ କଷ୍ଟ ଦେଇଛି। ଏହି ସମୟରେ ସହାନୁଭୂତି ନୁହେଁ, ବରଂ ଆପଣମାନଙ୍କ ସପୋର୍ଟ ଆବଶ୍ୟକ।" ସବୁଠୁ ବଡ଼ କଥା ହେଉଛି, ଧନଶ୍ରୀଙ୍କ ସହିତ ଥିବା ସବୁ ଫଟୋ ଇନଷ୍ଟାଗ୍ରାମରୁ ଡିଲିଟ୍ କରିଦେଇଛନ୍ତି ଚହଲ। କିଛି ଦିନ ପୂର୍ବରୁ ଉଭୟ ଉଭୟକୁ ଅନଫଲୋ ବି କରିଥିଲେ। ସୋସିଆଲ ମିଡିଆ ଆକାଉଣ୍ଟରେ ଏସବୁ ଦେଖି ସମସ୍ତେ ଡିଭୋର୍ସ ହୋଇଥିବା କହୁଛନ୍ତି। କିନ୍ତୁ ଚହଲ କିମ୍ବା ଧନଶ୍ରୀ ବିଭିନ୍ନ ପୋଷ୍ଟ କରୁଥିଲେ ବି ଛାଡ଼ପତ୍ର ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ନିକଟରେ ଏକ ପୋଷ୍ଟ କାର୍ଡରେ ବି ଚହଲ କହିଥିଲେ ଯେ "दिल रोता है लेकिन आंखें रोने नहीं देता है", ଅର୍ଥାତ୍ ହୃଦୟ କାନ୍ଦୁଛି କିନ୍ତୁ ଆଖି କାନ୍ଦିବାକୁ ଦେଉନାହିଁ। ସୂଚନା ଯେ କ୍ରିକେଟର ଯୁଜବେନ୍ଦ୍ର ଚହଲ ଏବଂ ମଡେଲ ଧନଶ୍ରୀ ବର୍ମା 2020ରେ ବିବାହ କରିଥିଲେ। ଏବେ କୌଣସି କାରଣରୁ ଉଭୟ ଅଲଗା ହେବାକୁ ଯାଉଛନ୍ତି। କିନ୍ତୁ ରିପୋର୍ଟକୁ ନେଇ ଚହଲ କିମ୍ବା ଧନଶ୍ରୀ ଏଯାଏଁ କୌଣସି ମୁହଁ ଖୋଲି ନାହାନ୍ତି। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି କି ଯୁଜବେନ୍ଦ୍ର ଚହଲ କହିଲେ ବହୁତ କଷ୍ଟ ଦେଇଛି, କିନ୍ତୁ ସେ ତାଙ୍କ ପତ୍ନୀ ଧନଶ୍ରୀ ବର୍ମାଙ୍କ ନାଁ ମଧ୍ୟ ନେଇନାହାନ୍ତି। ଇନଷ୍ଟାଗ୍ରାମରେ ସେ ଲମ୍ବା ଚଉଡ଼ା ପୋଷ୍ଟ କରିଛନ୍ତି, ବହୁତ କିଛି ଏମିତି ପୋଷ୍ଟ ଇନଷ୍ଟାଗ୍ରାମରେ କରିଛନ୍ତି। ତ ଏମିତି ଲାଗୁଛି କି ଉଭୟଙ୍କ ମଧ୍ୟରେ କିଛି ନା କିଛି ଫାଟ ଚାଲିଛି, ଯାହା ଖୁବ୍ ଶୀଘ୍ର ଆପଣମାନଙ୍କୁ ସାମ୍ନାକୁ ଆସିବ। ଏମିତି ଲାଗୁଛି କି ଏ ଦୁଇ ଜଣଙ୍କ ଡିଭୋର୍ସ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଭିଡ଼ିଓରେ। ତେବେ ଟେକ୍ କେୟାର, ଜୟ ଜଗନ୍ନାଥ।